ତାହେଲେ ଆଜି ଆମେ ତୁମ ଭୌତିକ ବିଜ୍ଞାନ ବହିର ଆଲୋକ ବିଷୟରେ ପଢ଼ିବା। ତୁମେମାନେ ଆଗରୁ ଜାଣିଛ, ଆଲୋକ ହେଉଛି ଏକ ଶକ୍ତି, କିନ୍ତୁ ଏହି ଆଲୋକ ବିନା ଆମେ ଦେଖିପାରିବା ନାହିଁ। ଆମେ ଯଦି କୌଣସି ଅନ୍ଧାର ଘରେ ପଶିବା, ଆମର ଆଖି ଥିଲେ ମଧ୍ୟ ଆମେ ଦେଖିପାରିବା ନାହିଁ। ତେଣୁ କେମିତି ଆମେ ଆଲୋକ ସାହାଯ୍ୟରେ ଦେଖୁ ନା, ଯଦି କୌଣସି ବସ୍ତୁ ଉପରେ ଆଲୋକ ପଡ଼େ, ତେବେ ସେଇ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ ଏବଂ ସେହି ପ୍ରତିଫଳିତ ଆଲୋକକୁ ଆମ ଚକ୍ଷୁ ଗ୍ରହଣ କଲେ ତାହା ଯୋଗୁଁ ଆମେ ଦେଖିପାରୁ। ଆହୁରି ମଧ୍ୟ ଏକ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଦେଖିହୁଏ, କାରଣ ଆଲୋକ ଏହା ମଧ୍ୟରେ ସଞ୍ଚାରିତ ହୋଇ ଆମ ପାଖକୁ ବା ଆମ ଆଖିକୁ ଆସେ। ତାହେଲେ ଏଥିରେ ଆମେ ଆଲୋକ ସହିତ ଅନେକ ପରିଘଟଣା ଗୁଡ଼ିକ ଜଡ଼ିତ ଅଛି, ଯାହାକୁ କି ଆମେ ଫିନୋମେନନ୍ କହିଥାଉ। ଯେମିତିକି ତୁମର ହେଉଛି ପ୍ରତିଫଳନ ବା ରିଫ୍ଲେକ୍ସନ୍, ପ୍ରତିସରଣ ବା ରିଫ୍ରାକ୍ସନ୍, ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ତାରାମାନଙ୍କର ମିଞ୍ଜିମିଞ୍ଜି ଆଲୋକ ଏବଂ ଇନ୍ଦ୍ରଧନୁର ସାତ ବର୍ଣ୍ଣ ଇତ୍ୟାଦି। ତାହେଲେ ଆମେ ପ୍ରଥମେ ଆଲୋକର ଏହିସବୁ ପରିଘଟଣା ଗୁଡ଼ିକ ଏହି ବିଷୟରେ ଆଲୋଚନା କରିବା। ଏହାପରେ ଆଲୋକ ହେଉଛି ଏକ ତରଙ୍ଗ, କିନ୍ତୁ ଆଲୋକର ଦ୍ୱୈତ ପ୍ରକୃତି ଅଛି। ଆଲୋକକୁ ଆମେ ତରଙ୍ଗ ଭଳି ବି ତାର ପ୍ରକୃତି ରହିଛି ଏବଂ ଆଲୋକର କଣିକାର ଗୁଣ ମଧ୍ୟ ପ୍ରଦର୍ଶନ କରେ। ତାହେଲେ ବାରମ୍ବାର ପ୍ରଶ୍ନ ଆସିବ ଯେ ଆଲୋକ ତରଙ୍ଗ ନା କଣିକା? ନା, ଆଲୋକ ଉଭୟର ଗୁଣ ପ୍ରଦର୍ଶନ କରେ। ତେଣୁ ଏହି ଯାହାକି କ୍ୱାଣ୍ଟମ୍ ଥିଓରିରୁ ଆବିଷ୍କୃତ ହୋଇଥିଲା। ତେଣୁ ଏହି ତତ୍ତ୍ୱରୁ ଜଣାଗଲା ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରେ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ତାପରେ ଆମେମାନେ ଆଗରୁ ଜାଣିଛେ ଯେ ଆଲୋକ ହେଉଛି ସରଳ ରେଖାରେ ଗତି କରେ। ତେଣୁ ଏହାର ମୁଖ୍ୟ ଧର୍ମ ହେଉଛି ଆଲୋକ ସରଳ ରେଖାରେ ଗତି କରେ ବା ଆଲୋକର ଗତି ସରଳ ରୈଖିକ। ତାହେଲେ ଏହି ସରଳ ରୈଖିକ ଗତିକୁ ଭିତ୍ତି କରି ଆମେ ଆଲୋକର ପ୍ରତିଫଳନ, ଆଲୋକର ପ୍ରତିସରଣ, ବିକିରଣ ଯଥା ଡିଫ୍ରାକ୍ସନ୍, ଏହିପରି ବିଭିନ୍ନ ପରିଘଟଣା ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋକର ପ୍ରତିଫଳନ ଉପରେ ଜାଣିବା। ତାହେଲେ ଆଲୋକର ପ୍ରତିଫଳନ ହେଉଛି କ'ଣ ନା, ଯଦି ଏକ ଚିକ୍କଣ ବା ସ୍ୱଚ୍ଛ ପୃଷ୍ଠ ଉପରେ ଆଲୋକ ପଡ଼େ, ତେବେ ତାହାର ଅଧିକାଂଶ ଭାଗ ସେହି ମାଧ୍ୟମକୁ ଫେରିଆସେ ବା ପ୍ରତିଫଳିତ ହୋଇଥାଏ। ଏହା ତୁମେ ଆଗରୁ ମଧ୍ୟ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ିଛ। ଆଉ ସେଇ ନିୟମ, ଆଲୋକର ପ୍ରତିଫଳନର ସେହି ନିୟମ ଗୁଡ଼ିକୁ ମନେ ପକାଅ। ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ ଏବଂ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ତାହେଲେ ଏହି ଦୁଇଟି ହେଉଛି ତମର ପ୍ରତିଫଳନର ନିୟମ। ଆମେ ଆଉ ଟିକେ ଚିତ୍ର ଦ୍ୱାରା ଆଲୋକର ପ୍ରତିଫଳନକୁ ବୁଝିବା। ମୁଁ ଗୋଟିଏ ସ୍ୱଚ୍ଛ ପୃଷ୍ଠ ବା ଦର୍ପଣ ନେଇଛି ଏବଂ ଦର୍ପଣର ପଛପଟ ଗୁଡ଼ିକ ଏଇଭଳି ଡଟ୍ ଡଟ୍ କରିଦେଇଛି, ଯାହା କାରଣ ଏହାର ସାମ୍ନା ପଟଟା ହେଉଛି ପ୍ରତିଫଳନ ପୃଷ୍ଠ। ଯେତେବେଳେ ଆଲୋକ ରଶ୍ମି ଏହି ଦର୍ପଣ ଉପରେ ପଡ଼ିବ, ଏହାର ଯଥା IO, ଯାହାକୁ କି ଆମେ ଆପତିତ ରଶ୍ମି କହିଥାଉ। ଏଇ IO ଆଲୋକ ରଶ୍ମି ଯେତେବେଳେ ତମର ଦର୍ପଣ ଉପରେ ପଡ଼ୁଛି, ଏହାର କିଛି ଅଂଶ କ'ଣ ହେଉଛି ନା ସେହି ମାଧ୍ୟମକୁ ଫେରି ଆସୁଛି, ଯାହାକି OR ଭାବରେ ଦର୍ଶାଯାଇଛି ଏବଂ ON ହେଉଛି ଅଭିଲମ୍ବ। ସତରେ କହିବାକୁ ଗଲେ ON ହେଉଛି, ON ଏଇଭଳି କୌଣସି ରେଖା ଟଣାଯାଇ ନଥାଏ, କିନ୍ତୁ ଆମେ ଏହିସବୁ କୋଣ ବିଷୟରେ ଜାଣିବା ପାଇଁ, ଆଲୋକର ଧର୍ମ ବିଷୟରେ ଜାଣିବା ପାଇଁ ଏହା ଏକ ହେଉଛି ପରିକଳ୍ପିତ ରେଖା, ଯାହାକି ଲମ୍ବ ଭାବରେ ଆପତନ ବିନ୍ଦୁଠାରେ ଅଙ୍କିତ ହୋଇଥାଏ। ତେଣୁ ଏହାକୁ ଅଭିଲମ୍ବ କୁହାଯାଏ। ତାହେଲେ ଏଥିରୁ ଆମେ ଦେଖିଲେ IO ହେଉଛି ଆମର ଆପତିତ ରଶ୍ମି ଏବଂ OR ହେଉଛି ଆମର ପ୍ରତିଫଳିତ ରଶ୍ମି।
ଏବଂ ଏଇଟା ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ। ଏହି ତିନୋଟି ଯାକ ରଶ୍ମି ଗୋଟିଏ ସମତଳରେ ଅଛନ୍ତି, ଯାହାକି ହେଉଛି ଆମର ପ୍ରତିଫଳନର ଗୋଟିଏ ନିୟମ। ଏବଂ ତୁମେ ଦେଖ ନା, ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ହେଉଛି, ସେଇଟା ହେଉଛି ଆପତନ କୋଣ। ଏହାକୁ I ଦ୍ୱାରା ସୂଚିତ କରାଯାଏ। ସେହିପରି ତୁମର ହେଉଛି ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଯେଉଁ କୋଣ, ସେଇଟା ହେଉଛି ତୁମର ଆର୍ କୋଣ। ତେଣୁ ଏହି I କୋଣ ଏବଂ ଆର୍ କୋଣ ପରସ୍ପର ସମାନ ହୋଇଥାଏ। ଅର୍ଥାତ୍ ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ I ଏବଂ ପ୍ରତିଫଳନ କୋଣ ସମାନ ହୋଇଥାଏ। ତାହେଲେ ଏହା ହେଉଛି ତୁମର ପ୍ରତିଫଳନ ବା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଏବଂ ତାର ଦୁଇଟି ନିୟମ। ଏହାପରେ ଆମେ ସମତଳ ଦର୍ପଣ ଦ୍ୱାରା କେଉଁଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହା ଆମେ ଜାଣିବା। ଏହା ମଧ୍ୟ ଆମେ ଆଗରୁ ଛୋଟ କ୍ଲାସରେ ପଢ଼ିଛେ। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଏବଂ ସଳଖ ହୋଇଥାଏ। ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାହାର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ରହିଥାଏ। ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ। ତେଣୁ ଏହି ଚାରୋଟି ହେଉଛି ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି ଏବଂ ଗୁଣ। ଆକୁ ଆଉ ଟିକେ ଭଲ ଭାବରେ ବୁଝିବା। କ'ଣ ନା, ତମେ ସମସ୍ତେ ମନେ ପକାଅ, ତମେ ସବୁବେଳେ ଯେଉଁ ଦର୍ପଣ ସାମ୍ନାରେ ମୁହଁ ଦେଖ ବା ତମର ଚୁଟି କୁଣ୍ଡାଅ, ସେତେବେଳେ ତମେ ଲକ୍ଷ୍ୟ କରିଥିବ ତୁମର ଉଚ୍ଚତା ଏବଂ ଦର୍ପଣରେ ଦେଖାଯାଉଥିବା ପ୍ରତିବିମ୍ବର ଉଚ୍ଚତା ପ୍ରାୟ ସମାନ। ତେଣୁ ଏହାଦ୍ୱାରା ଆମେ ଜାଣିଲେ ଯେ ପ୍ରତିବିମ୍ବର ଆକାର, ଆମେ ନିଜକୁ ବସ୍ତୁ ବୋଲି ଭାବିବା ଏବଂ ଆମର ଯେଉଁ ପ୍ରତିବିମ୍ବ ମିରର ମଧ୍ୟରେ ରହୁଛି, ତାହା ହେଉଛି ଆମର ହିଁ ପ୍ରତିବିମ୍ବ। ଉଭୟର ଉଚ୍ଚତା ବା ଆକାର ସମାନ ହୋଇଥାଏ। ଆମେ ଯଦି ଆଗକୁ ଆଗକୁ ଯିବା ଦର୍ପଣର, ସେଇଭଳି ପ୍ରତିବିମ୍ବ ମଧ୍ୟ ସେଇ ଅନୁସାରେ ଆଗକୁ ଆସିବ। ତେଣୁ ଆମେ ଯେତେ ଦୂରକୁ ଯିବା, ପ୍ରତିବିମ୍ବ ମଧ୍ୟ ଦର୍ପଣର ପଛପଟେ ସେତିକି ଦୂରକୁ ଯାଇଥାଏ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ଯଦି ତମେ ପି ଅକ୍ଷର, ଇଂରାଜୀର ପି ଅକ୍ଷର ଲେଖିବ, ତାହା ଓଲଟା ହୋଇକି 9 ପରି ଦେଖାଯିବ। ସେହିପରି ଆମେ ଯଦି ଦର୍ପଣରେ ବାମ ହାତ ଦେଖାଇବା, ତାହେଲେ ତାହା ହେଉଛି ଡାହାଣ ହାତ ଭଳି ଦେଖାଯିବ। ଏହାକୁ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ବା ପାର୍ଶ୍ୱ ଓଲଟା ହୋଇଥାଏ। ଏବଂ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ସଳଖ ହୋଇଥାଏ। ତାହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ଆହୁରି ବର୍ତ୍ତୁଳାକାର ଦର୍ପଣ ଏବଂ ତାର ସବୁ ପ୍ରକୃତି ଏବଂ ସେଥିରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ, ସେଇ ଉପରେ ଆଲୋଚନା କରିବା। ତାହେଲେ ସମସ୍ତେ ସୁସ୍ଥ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।